ଓಂ ଧରଣୀ ଗର୍ଭସମ୍ଭୂତଂ ବିଦ୍ୟୁତ୍ପୁଞ୍ଜ ସମପ୍ରଭಂ କୁମାରଂ ଶକ୍ତିହସ୍ତାଂ ଲୋହିତାଗଂ ନମାମ୍ୟହଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ମଙ୍ଗଳବାର, ଅଦ୍ୟ ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକି ଦିବା 12 ଘଣ୍ଟା 26 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ମୂଳା ନକ୍ଷତ୍ର ଯାହା 7 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଏହାପରେ ଆସୁଛି ପୂର୍ବାଷାଢ଼ ନକ୍ଷତ୍ର। ଏବଂ ଆଜି ହେଉଛି ମକର ରାଶିର ଘାତବାର ଏବଂ ତୁଳା କୁମ୍ଭ ରାଶି ପୁରୁଷ ଏବଂ ବୃଷ ମିଥୁନ ରାଶି ମହିଳାଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଜାଣିବା ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଭିତରେ ଆଜି ସମୟ ଅତିବାହିତ ହେଇପାରେ, ଯାହାକି ଅପରାହ୍ନ ବେଳକୁ ତାହା ସମାଧାନ ଯୋଗ୍ୟ ସମାଧାନ ହେଇପାରେ। କିଛି ସମସ୍ୟା ଭିତରେ ଅଛି, କିଛି ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି। ଆଜିର ଯଦି ଶୁଭ ଫଳ ଦେଖିବା, 30ରୁ 40% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ବାବା ସଙ୍କଟ ମୋଚନଙ୍କର ପୂଜା କରନ୍ତୁ। ସଙ୍କଟ ମୋଚନଙ୍କ ପାଖରେ ରାଶି ତେଲର ଦୀପ ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଆସିପାରେ। ବିଶେଷ କରି ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଆଜି ଆପଣଙ୍କୁ ଆସିପାରେ। କିଛି କଷ୍ଟ ଅଛି, କିଛି ଦୁଃଖ ଅଛି, କିଛି ଚିନ୍ତାଗ୍ରସ୍ତ ମଧ୍ୟ ହେଇପାରନ୍ତି। ଆଜିର ସମୟ ଯଦି ଏ ଶୁଭ ଫଳ ଦେଖିବା, ତେବେ 20% ଭିତରେ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଗ୍ରାମ ଦେବତୀଙ୍କର ହିଁ ପୂଜା କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ 7 ଗୋଟି ମନ୍ଦାର ଫୁଲ ସମର୍ପଣ କରନ୍ତୁ ଆଉ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମସ୍ତ ସମସ୍ୟା ଦୂରୀଭୂତ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସୁସମ୍ବାଦ ପ୍ରାପ୍ତି, ଖୁସି ରହିବେ, ଆନନ୍ଦ ରହିବେ ଆଉ ଦେହ ମନ ଆଜି ପବିତ୍ର ରହିବ। ଆଜି ଅନେକ ସୁଖବର ଆପଣଙ୍କ ପାଖକୁ ଆସିବ। ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଭିତର ଦେଇ ଗତି କରିପାରନ୍ତି। କିଛି କଷ୍ଟ ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜି 30% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଅପରାହ୍ନ ବେଳକୁ ଆପଣ ଆଜି ଏକ ସୁଖବର ପ୍ରାପ୍ତ କରିବେ। ଆଜି ଦେହର ସମସ୍ୟା କିଛି ମଧ୍ୟ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଗ୍ରାମ ଦେବତୀଙ୍କର ହିଁ ପୂଜା କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ମନ୍ଦାର ଫୁଲ ସମର୍ପଣ କରନ୍ତୁ ଆଉ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେକୌଣସି କାର୍ଯ୍ୟ କରିବାକୁ ଯିବେ, ଆଜି ସେଥିରେ ବିଘ୍ନତା ଆସିବ। ମନ ସେଥି ଦୃଷ୍ଟିରୁ କିଛି କଷ୍ଟ ରହିବ, କିଛି ସମସ୍ୟା ଭିତରେ ଦେଇ ହୁଏତ ଆଜି ଗତି କରିପାର। ଆଜି 20% ଭିତରେ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ବିଶେଷ କରି ଜମିବାଡ଼ି ସଂକ୍ରାନ୍ତ, ଘର ସଂକ୍ରାନ୍ତୀୟକୁ ନେଇ ତାହା ମଧ୍ୟ ଆଜି ବିରାଟ ରୂପ ସମସ୍ୟା ହୋଇ ଏ ସମସ୍ୟା ବିରାଟ ରୂପ ଧାରଣ କରିପାରେ। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ। ରାଧାକୃଷ୍ଣଙ୍କ ପାଖରେ ଆଜି ତୁଳସୀ ପତ୍ର, କଳା ତୁଳସୀ ପତ୍ର, 108 କଳା ତୁଳସୀ ପତ୍ର ସମର୍ପଣ କରନ୍ତୁ, ଚନ୍ଦନ ସମର୍ପଣ କରନ୍ତୁ ଆଉ ସେ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ହିଁ ରହିବ। ବନ୍ଧୁମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରୁନଥିଲେ, ଆଜି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଦେହ ମନ ଆଜି ପବିତ୍ର ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଭିତରେ ରହିପାରନ୍ତି, କିଛି ମନ କଷ୍ଟ ହେଇପାରେ, କିଛି ଅସନ୍ତୋଷ ଭାବ ଆଜି ଦିନରେ ଆପଣଙ୍କୁ ଆସିପାରେ। ସେଥିପ୍ରତି କିଛିଟା ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ଆଜି ସଙ୍କଟ ମୋଚନ ବୀର ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ତାଙ୍କ ପାଖରେ ଲାଲ ଫୁଲ ସମର୍ପଣ କରନ୍ତୁ ଆଉ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ଆଜି ପୂର୍ଣ୍ଣ ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ କରିବେ। ଖୁସି ରହିବେ, ଆନନ୍ଦ ରହିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅପମାନ ଅପଯଶ ଜିନିଷ ହୁଏତ ଆପଣଙ୍କୁ ଆସିପାରେ। କିଛି ବ୍ୟକ୍ତି ଆପଣଙ୍କୁ ଅପମାନ ଦେଇପାରନ୍ତି, ସେଥିପ୍ରତି କିଛିଟା ସତର୍କତା ଅବଲମ୍ବନ କରିବେ। ଆଜି ଦିନରେ ଆପଣ ହାତେ ମାପି ଚାଖିଣ୍ଡେ ଚାଲିବା ନିହାତି ଉଚିତ ହେବ ଏବଂ ଯାହାକୁ ଭଲ କଥା କହିଲେ ମଧ୍ୟ ସେ ଲୋକ ଆପଣଙ୍କୁ ଶତ୍ରୁ ପରି ଲାଗିବ। ଆଜିର ପ୍ରତିକାର ହିସାବରେ ଗ୍ରାମ ଦେବତୀଙ୍କର ହିଁ ପୂଜା କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ 7 ଗୋଟି ମନ୍ଦାର ଫୁଲ ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭର ସୁଯୋଗ ଆସିବ। ଆଜି ଧନ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜି ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କୁ ଗୋଟିଏ ଖୁସିର ବାର୍ତ୍ତା ଆପଣ ଆଜି ପ୍ରାପ୍ତ କରିବେ। ଆଜି ଖୁସି ରହିବେ, ଆନନ୍ଦ ରହିବେ ଏବଂ ଶୁଭ କର୍ମ କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ପ୍ରଶସ୍ତ। ଶୁଭ କର୍ମର, ପିଲାମାନଙ୍କର ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କର ଫାଇନାଲ ମଧ୍ୟ ହେବ। ଆଉ ସେ ଖୁସି ଆପଣଙ୍କୁ ଅତ୍ୟନ୍ତ ଖୁସି ଆପଣଙ୍କୁ ହିଁ ପ୍ରଦାନ କରିବ। ଆଜି ଦିନଟି ପୂର୍ଣ୍ଣ ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା କ'ଣ ଅଛି। ଆଜି ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଭଗବାନ ଆମକୁ ହାତ ଦେଇଛନ୍ତି, ଆମେ ହାତର କାର୍ଯ୍ୟ ଅନେକାଂଶରେ କିଛି କରିବା ଦରକାର। ହାତର କ'ଣ? ଯଦି ଆମେ କିଛି ଦାନ ଧର୍ମ କରୁଛନ୍ତି, ଆମେ କିଛି ଦାନ ଯଦି କରୁଛନ୍ତି, ଆମ ରୋଜଗାରର କିଛି ଅଂଶ ଆମେ ଗରିବମାନଙ୍କ ଭିତରେ ବଣ୍ଟନ କରୁଛନ୍ତି, ଦାରିଦ୍ରତା ବ୍ୟକ୍ତିମାନଙ୍କ ଭିତରେ ବଣ୍ଟନ କରୁଛନ୍ତି ଏବଂ ସେମାନଙ୍କ ଦାନ କଲା ପରେ ସେମାନଙ୍କର ହସ ଟିକେ ଦେଖିପାରୁଛନ୍ତି, ଏଇଟା ବହୁ ସାହାଯ୍ୟ କରିବ ଆପଣଙ୍କୁ ଜୀବନରେ ଆଜ୍ଞା। ଆପଣଙ୍କ ଭବିଷ୍ୟତରେ କେବେ ବି କଷ୍ଟ ଆପଣ ପାଇପାରିବେ ନାହିଁ। ଯଦି ଦାନ ଧର୍ମ ଆପଣ ସଦାସର୍ବଦା କରି ଆସୁଥିବେ, ଯଦି ଦୁଃଖୀ ଦରିଦ୍ର ମାନଙ୍କର ସେବା କରି ଆସୁଥିବେ, ତେବେ ସାରା ଜୀବନରେ କୌଣସି କଷ୍ଟ ଆପଣ ଅନୁଭବ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଏହାକୁ ଆମେ ମନେ ରଖିବା ବା ପାଳନ କରିବା, ତେବେ ଖୁସିରେ ଆନନ୍ଦରେ ରହିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।